ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯେ ଗୋଟେ ପରେ ଗୋଟେ ଗୋମାତାଙ୍କ ମୁଣ୍ଡ କାଟି ମାଂସ ଉପରେ ଶୋଇ ରୋବାବ ଝାଡୁଥିଲା ଆଉ ଘର ଭିତରେ ପୁରାଇଥିଲା ଲକ୍ଷ ଲକ୍ଷ ଟଙ୍କା, ଯେଉଁ ଟଙ୍କାକୁ ଖୋଜି ଖୋଜି ବାହାର କରିଛି ଏବେ ପୋଲିସ। ଆଉ ଏତେ ଟଙ୍କା ବାହାରିଛି, ଯାହାକୁ ଦେଖି ପୋଲିସ ବାବୁଙ୍କ ଟଙ୍କା ଗଣା ମେସିନ୍ ବି ଅଚଳ ହେଲାଣି। ଗୋଟେ ପରେ ଗୋଟେ ବାହାରୁଛି ଖାଲି 500 ଟଙ୍କିଆ ବିଡ଼ା ବିଡ଼ା ନୋଟ, ଯାହାକୁ ଗଣି ଗଣି ହାଲିଆ ହୋଇଗଲେଣି ପୋଲିସ ବାବୁ। ଖାଲି ଟଙ୍କା ନୁହେଁ, ପୁଳା ପୁଳା ସୁନା ଗହଣାକୁ ମଧ୍ୟ ଜବତ କରିଛି ଏବେ ପୋଲିସ। ଆଉ ଏସବୁ କୌଣସି ସାଧାରଣ ବ୍ୟକ୍ତିଙ୍କ ଘରୁ ନୁହେଁ, ବରଂ ବାହାରିଛି ଜଣେ ଗୋ ମାଫିଆଙ୍କ ଘରୁ, ଯିଏ ଗୋ ମାତାଙ୍କ ମାଂସକୁ ବିକି ରୋଜଗାର କରିଥିଲେ ଲକ୍ଷ ଲକ୍ଷ ଟଙ୍କା। ଆଉ ଗୋ ମାତାଙ୍କ ମୁଣ୍ଡ କାଟି ଡିଜେର ତାଳରେ ନାଚି ନାଚି ଯାଉଥିଲେ। ଘର ଭିତରେ ପୁରାଇଥିଲେ ଲକ୍ଷ ଲକ୍ଷ 500 ଟଙ୍କିଆର ନୋଟ, ଯାହାକୁ ଜବତ କରି ପୋଲିସ ବାବୁ ଏବେ ଚଢାଉ କରିଛି। ଏ ଦେଖୁନାହାନ୍ତି, କେମିତି ବିଡ଼ା ବିଡ଼ା ନୋଟକୁ ପୋଲିସ ବାବୁ ମାନେ ଖାଲି ଗଣି ପକାଉଛନ୍ତି। ଯେତେ ଖୋଳିଲେ ସେତେ ଅଧିକ ବାହାରୁଛି, ଯେଉଁ ଦୃଶ୍ୟକୁ ଦେଖି ଆପଣମାନେ ବି ଆଶ୍ଚର୍ଯ୍ୟ ହେଉଥିବେ। ପୋଲିସ ବାବୁମାନେ ଯେତେ ଯେତେ ଖୋଳୁଛନ୍ତି, ସେତେ ଅଧିକ ବିଡ଼ା ବିଡ଼ା ନୋଟ ବାହାରୁଛି। ଆଉ ଏ ହେଉଛନ୍ତି ସେହି ଗୋମାଫିଆ ସୁରଜିତ ମହାନ୍ତି, ଯାହାଙ୍କ ଘରୁ ବାହାରିଛି ଏବେ ବିଡ଼ା ବିଡ଼ା 500, 200 ଓ 100 ଟଙ୍କିଆର ବିଡ଼ା ନୋଟ। ଗୋମାତାଙ୍କ ମାଂସ ବିକି ବିଡ଼ା ବିଡ଼ା ନୋଟକୁ ସାଇତି କରି ଘରେ ପୁରାଉଥିଲେ, ଯାହାର ଅଭିଯୋଗ ପାଇବା ପରେ ଅତର୍କିତ ଭାବେ ଚଢ଼ାଉ କରିଛି ଏବେ ପୋଲିସ। ତସ୍କରୀ ଲିଙ୍କ ଅଭିଯୋଗରେ ଝାରପୋଖରିଆ ଥାନା ଅଞ୍ଚଳରେ ସୁରଜିତ ମହାନ୍ତିଙ୍କ ଘରେ କରାଯାଇଛି ଚଢ଼ାଉ। ତେବେ ମୟୂରଭଞ୍ଜ ଜିଲ୍ଲାରେ କେନ୍ଦୁଝର ପୋଲିସ କରିଛି ମିଳିତ ଭାବେ ଚଢ଼ାଉ। ତେବେ ବେଆଇନ ଗୋ ତସ୍କରୀ ଲିଙ୍କ ଅଭିଯୋଗରେ ବିଳମ୍ବିତ ରାତିରେ କରାଯାଇଛି ଏହି ଚଢ଼ାଉ। ରେଡ୍ ଅଭିଯୋଗରେ ବ୍ୟାପକ ପୋଲିସ ଫୋର୍ସ ବି ମୁତୟନ କରାଯାଇଛି। ଗୋମାଫିଆଙ୍କ ଘରେ ବସି ତନାଘନା କରୁଛି, ଯେଉଁଥିରେ ବିଡ଼ା ବିଡ଼ା ନୋଟ ସହ ସୁନା ଗହଣାକୁ ବି ଜବତ କରିଛି ପୋଲିସ। ତେବେ ବେଆଇନ ଭାବେ ଅର୍ଥ ରଖିଥିବା ନେଇ ଚଢ଼ାଉ ଜାରି ରହିଛି। ତେବେ ଚଢ଼ାଉ ନେଇ କେନ୍ଦୁଝର ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପାଖାପାଖି 30 ଲକ୍ଷରୁ ଅଧିକ ଟଙ୍କା ସହ ସୁନା ଗହଣାକୁ ଜବତ କରାଯାଇଥିବାର ଜଣାପଡ଼ିଛି। ତେବେ ରେଡ୍ ଏବେ ବି ଜାରି ରହିଥିବା ବେଳେ ଆଗକୁ ଆହୁରି ସମ୍ପତ୍ତି ଠାବ କରିପାରେ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।